ଚୋରା ବାଲି ଖାଦାନକୁ ତହସିଲଦାରଙ୍କୁ ଦେଖାଇବାକୁ ନେଇଥିଲା ବେଳେ କାଉନସିଲର ଓ ଗ୍ରାମବାସୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବାଲି ମାଫିଆଙ୍କ ଆକ୍ରମଣରେ କାଉନସିଲର ଆହତ, ଥାନାରେ ମାମଲା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ। ସୂଚନା ଅନୁଯାୟୀ, ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 3 ନମ୍ବର ୱାର୍ଡ ଶେଖାପଡ଼ଠାରେ କିଛି ବାଲି ମାଫିଆ ସୁବର୍ଣ୍ଣରେଖା ନଦୀର ବନ୍ଧକୁ କାଟି ବାଲି ଉତ୍ତୋଳନ ପାଇଁ ରାସ୍ତା ନିର୍ମାଣ କରିଛନ୍ତି। ଏହାକୁ ନେଇ ଜଳେଶ୍ୱର ତହସିଲଦାରଙ୍କ ପାଖରେ ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଏ ଅଭିଯୋଗକୁ ଆଧାର କରି ଆଜି ଦିନ 11ଟା ସମୟରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଉକ୍ତ ଚୋରା ବାଲି ଖାଦାନ ପରିଦର୍ଶନ ପାଇଁ ଯାଇଥିଲା ବେଳେ ଜଳେଶ୍ୱର ପୌର ପରିଷଦ 2 ନମ୍ବର ୱାର୍ଡ କାଉନସିଲର ସୁରଜ ଚୌରାସିଆ ଓ କିଛି ଗ୍ରାମବାସୀ ଉକ୍ତ ଚୋରା ବାଲି ଖାଦାନ ଦେଖାଇବାକୁ ନେଇ ଫେରୁଥିଲା ବେଳେ ବାଲି ମାଫିଆମାନେ ଆକ୍ରମଣ କରିଥିଲେ। ବାଲି ମାଫିଆଙ୍କ ଆକ୍ରମଣରେ କାଉନସିଲର ସୁରଜ ଚୌରାସିଆ ଓ କିଛି ଗ୍ରାମବାସୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଆସିଥିଲେ। ଆକ୍ରମଣକାରୀ ବାଲି ମାଫିଆଙ୍କ ବିରୋଧରେ ତହସିଲଦାର ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।
ନା କହିଲେ?
ମୋ ନାମ ସୁରଜ କୁମାର ଚୌରାସିଆ, କାଉନସିଲର, ୱାର୍ଡ ନମ୍ବର 2।
କଣ ଘଟଣା କଣ ହେଲା?
ଘଟଣା କିଛି ନାହିଁ। କିଛି ଦିନ ତଳେ ଗତକାଲି ଆମେ ଖବର ପାଇଲୁ କି ଆମ ଶେଖବାଡ଼ ନଦୀ ବନ୍ଧ ପାଖରେ କିଛି ଲୋକେ କ'ଣ ନଦୀ ବନ୍ଧ କାଟିକି ରାସ୍ତା କରିକି ବାଲି ଉଠିବା ବୋଲିକି ସେମାନେ ଚକ୍ରାନ୍ତ କରିଥିଲେ। ତ ଆମେ ଯାଇକି ଦେଖିଲେ କି ହଁ, ସତକୁ ସତ ସେମାନେ ରାସ୍ତା ବାଲି ଗୁଡ଼ି ମାଟି ପକେଇକି ସବୁ ରାସ୍ତା ବାଲି ଉଠିବା ପାଇଁ କରିଛନ୍ତି। ତାପରେ ଆମେ ତହସିଲଦାର ସାର୍ଙ୍କୁ ଖବର ଦେଇଥିଲେ, ଗ୍ରାମବାସୀ ସମସ୍ତେ ଖବର ଦେଇଥିଲେ। ଗ୍ରାମବାସୀ ଖବର ଦେଲା ପରେ ଆଜି ତହସିଲଦାର ସାର୍ ଆସିଥିଲେ ଦେଖିବା ପାଇଁ। ତ ତହସିଲଦାର ସାର୍ ଆସିଲା ପରେ ସାର୍ ଡାକିଲେ, କହିଲେ ଆସ, ଆମେ ଆସୁଛୁ ସ୍ପଟକୁ। ତ ଆମେ ଯାଇଥିଲେ ସ୍ପଟରେ ଦେଖିବା ପାଇଁ। ତ ସ୍ପଟରେ ସାର୍ ଅଛନ୍, ତହସିଲଦାର ସାର୍ ଠିଆ ହେଇଛନ୍। ସ୍ପଟରେ ଦେଖିଲା ବେଳକୁ ହିଁ କିଛି ସେଠିକାର ପିଲାମାନେ ସେ ଠିଆ ହେଇଥିଲେ, ହଠାତ୍ ବେଡ଼ାରୁ ବାଉଁଶ ଭାଙ୍ଗିକି ମାରପିଟା ଆରମ୍ଭ କରିଥିଲେ।
ଆପଣ ବାଡ଼େଇଲେ?
ମତେ ବାଡେଇଲେ, ମୋ କାନରେ ବାଡେଇଛନ୍ତି, ଗୋଡ଼ରେ ବାଡେଇଛନ୍ତି। ମୋ ସାଙ୍ଗରେ ମୋ ଜଣେ ସମ୍ପର୍କୀୟ ଭାଇ ବି ଥିଲେ, ତାଙ୍କୁ ବି ପିଟା ମାରା କରିଛନ୍ତି। ତା ସହିତ ଆମେ 8-10 ଜଣ ସେଠି ଥିଲେ ଗ୍ରାମବାସୀ। ଆମେ ଗାଁ ବାଡୁଆ ବି ସେଠି ଥିଲେ, ଶେଖବାଡ଼ ଅଞ୍ଚଳର ଗାଁ ବାଡୁଆ ଥିଲେ। ଶେଖବାଡ଼ ଅଞ୍ଚଳରେ ଭଲ ମୁରବୀ ଲୋକମାନେ ବି ଥିଲେ, ସେମାନେ ବି ଯାଇଥିଲେ, ତାଙ୍କୁ ବି ବାଡ଼ା ପିଟା କରିଛନ୍ତି। ଆମର ମଣ୍ଟୁ ଭାଇ ସେ ବି ଥିଲେ। ସମସ୍ତଙ୍କୁ ପିଟା ମାରା ସେମାନେ କରିଛନ୍ତି।